ମନ୍ଦିରରୁ ପ୍ରାଚୀନ ଅଷ୍ଟଧାତୁର ମୂର୍ତ୍ତି ଚୋରୀ। ପୁରୀ ଜିଲ୍ଲାରେ ମନ୍ଦିରରୁ ମୂର୍ତ୍ତି ଚୋରୀ କରିବା ଲୁଟେରା ମାତିଛନ୍ତି। ପ୍ରାଚୀନ ଅଷ୍ଟଧାତୁର ମୂର୍ତ୍ତି ଚୋରୀ ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ପୁରୀ ସଦର ବ୍ଲକ ଚନ୍ଦନପୁର ଥାନା ଅନ୍ତର୍ଗତ ଗଡମୃଗଶୀରା ଗ୍ରାମର ପ୍ରାଚୀନ ବଟେଶ୍ୱର ମନ୍ଦିରରୁ 45 କେଜିରୁ ଉର୍ଦ୍ଧ୍ୱ ଅଷ୍ଟଧାତୁର ନିର୍ମିତ ଶିବପାର୍ବତୀ ମୂର୍ତ୍ତି ମନ୍ଦିରର ଗେଟ୍ ତାଲା ଭାଙ୍ଗି ମୂର୍ତ୍ତି ଚୋରୀ କରାଯାଇଛି। ଏ ସମ୍ପର୍କରେ ଚନ୍ଦନପୁର ଥାନାରେ ଗ୍ରାମବାସୀ ଓ ମନ୍ଦିର ସେବକ ଲିଖିତ ଅଭିଯୋଗ କରିଛନ୍ତି। ପୂଜକଙ୍କ ସୂଚନା ମୁତାବକ, ଗଙ୍ଗବଂଶ ରାଜତ୍ୱ ସମୟରେ ବଟକେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ସମୟର ଏହି ପ୍ରାଚୀନ ମୂର୍ତ୍ତି ଚୋରୀ ହେବା ଏକ ଦୁଃଖଦ ଘଟଣା ବୋଲି ପୂଜକ ପ୍ରକାଶ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ବାରମ୍ବାର ମନ୍ଦିରରୁ ମୂର୍ତ୍ତି ଚୋରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ହୋଇଥିଲେ ବି ଜଣେ ହେଲେ ଚୋର ଧରାନପଡ଼ିବା ଲଜ୍ଜାକର ବିଷୟ ବୋଲି ଅନେକ ମତ ଦେଇଛନ୍ତି।
ଆଜ୍ଞା, ଆମେ ଗଡ଼ମୃଗଶିରା ଗ୍ରାମରେ ବଟେଶ୍ୱର ମନ୍ଦିର ଅବସ୍ଥିତ ଏବଂ ଏହା ଦେହରେ ଚନ୍ଦ୍ରଶେଖରଙ୍କର ପ୍ରତିମୂର୍ତ୍ତି ରହି ଚଳନ୍ତି ପ୍ରତିମା। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣମୀ ଚନ୍ଦନ ସମୟରେ ଏଠି ଆମର ଗାଁରେ ସେମାନେ ଇଏ କରନ୍ତି। ସେଠୁ ଦୋଳରେ ବସିକି, ବିମାନରେ ବସିକିରି ଏଠି ଗାଁରେ ସବୁ ବୁଲିକିରି ସବୁ ଭୋଗ ଖାଆନ୍ତି। କିନ୍ତୁ ସେ ଚଳନ୍ତି ପ୍ରତିମାର 45 କେଜିରେ ପ୍ରତିମୂର୍ତ୍ତି ତା 28 ତାରିଖ ଶୁକ୍ରବାର ରାତିରେ ଏଟା ଚୋରି ହେଇଛି ଏବଂ ୟା ପାଇଁ କୌଣସି ସୁରକ୍ଷା ନାହିଁ କି କୌଣସି ଆର କିଛି ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ଯେତେ ଅଞ୍ଚଳରୁ ଯେତେ ଯେମିତି ଚୋରି ହେଇଛି, ସରକାରଙ୍କର ସେମିତି କିଛି।
ଏଥିରେ ଯେଉଁ ଚଳନ୍ତି ପ୍ରତିମା ଥିଲେ, ସେଇ ଗଙ୍ଗବଂଶ ମଧ୍ୟ ଏହାକୁ ସ୍ଥାପନ କରିଛନ୍ତି। ଏଥିରେ ଯେଉଁ ଚଳନ୍ତି ପ୍ରତିମା ହେଉଛନ୍ତି ଚନ୍ଦ୍ରଶେଖର ମା ପାର୍ବତୀ, ତାଙ୍କର ଓଜନ ପ୍ରାୟ 45 କିଲୋରୁ ଉର୍ଦ୍ଧ୍ୱ ହେବ। ସେ ମନ୍ଦିର ଗତ 28 ତାରିଖ ରାତିରେ ଚୋରି ହେଇଯାଇଛି। ଆମେ ଆସି ସକାଳୁ ପୂଜକ ଦେଖେ ତ ମନ୍ଦିର ତାଲା ଭାଗିଛି, ଠାକୁର ନାହାନ୍ତି କି କେହି ନାହାନ୍ତି। ତାପରେ ଆମେ ସେ ପୂଜକ ଅନ୍ୟ ପୂଜକମାନଙ୍କୁ ଡାକି, ଗ୍ରାମବାସୀମାନଙ୍କୁ ଡାକିକିରି ଦେଖେଇବାରେ ଆମେମାନେ ପୋଲିସକି ଖବର ଦେଲୁ। ପୋଲିସ ଆସି ତାଙ୍କର ଇନଭେଷ୍ଟିଗେସନ ଚଲେଇଛନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏତେ ମନ୍ଦିରରୁ ମୂର୍ତ୍ତି ଚୋରି ହେଉଛି, କାହିଁ ଗୋଟେ କେଉଁଠି ରିକଭରି ହେଇନି। ଏଥିରୁ ଜଣାପଡ଼ୁଛି ଶାସନର ଅଯୋଗ୍ୟତା, ତତ୍ସଙ୍ଗେ ସଙ୍ଗେ ସରକାରଙ୍କର ଅଯୋଗ୍ୟତା ଏଥିରୁ ପ୍ରମାଣିତ ହେଉଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।